ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୁତି ଶ୍ରୀଆନ୍ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମୁଁ ଘରେ କିପରି ସହଜ ଉପାୟରେ ଘିଅ ପ୍ରସ୍ତୁତ କରୁଛି ଦେଖନ୍ତୁ। ଏଇ ଦୁଇ ଡବାର ସର ହେଉଛି 2 ସପ୍ତାହ ହେଲାଣି ମୁଁ ଫ୍ରିଜରେ ରଖିଥିଲି। ସେଇ ସରରୁ ମୁଁ କିପରି ଲହୁଣୀ ବାହାର କରିବି, ଲହୁଣୀରୁ କିପରି ଘିଅ ବାହାର କରୁଛି ଦେଖନ୍ତୁ। ଏବେ ମୁଁ ସେଇ ସରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଲି। ସରଟା ସାଙ୍ଗେ ସାଙ୍ଗେ ମୁଁ ଫ୍ରିଜରୁ ବାହାର କରିଛି, ସେଥିପାଇଁ ହାର୍ଡ଼ ଦେଖାଯାଉଛି। ସେଥିରେ କିଛି ଥଣ୍ଡା ପାଣି ଆଉ କିଛି ଆଇସ୍ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏବେ ଦେଖନ୍ତୁ, ଆମର ଅଧା ଗ୍ରାଇଣ୍ଡ ହେଇସାରିଲାଣି, କେତେ ବଢ଼ିଆ ସ୍ମୁଥ୍ ହେଇଯାଇଛି। ମୁଁ ଏବେ ଭଲସେ ଘାଣ୍ଟିକି ଦେଖାଇ ଦେଉଛି। ସେଥିରେ ମୁଁ ଆଉ କିଛି ଥଣ୍ଡା ପାଣି ପକାଇକି ପୁଣି ଥରେ ଗ୍ରାଇଣ୍ଡ କରିବି, ଯେତେ ସମୟ ଯାଏଁ ଆମର ଲହୁଣୀ ଉପରକୁ ଭାସିକି ନ ଆସିଛି। ବେଶୀ ସମୟ ଲାଗିବନି, 5 ମିନିଟ୍ରେ ଲହୁଣୀ ଉପରକୁ ଭାସିକି ପଳେଇ ଆସିବ। ଦେଖନ୍ତୁ, ଲହୁଣୀ କେତେ ବଢ଼ିଆ ଉପରକୁ ଭାସିକି ପଳେଇ ଆସିଛି। ଏଇ ଜାର୍ର ଯେତେ ସବୁ ଲହୁଣୀ ଅଛି, ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବି। ଆମର ଯେଉଁ ଏକ୍ସଟ୍ରା ସର ଅଛି, ସେଇ ସରକୁ ପୁଣି ଥରେ ଗ୍ରାଇଣ୍ଡ କରିବି। ଆମର ଯେତେ ସବୁ କ୍ଷୀର ସର ଥିଲା, ମୁଁ ସେସବୁ ଗ୍ରାଇଣ୍ଡ କରିକି ଗୋଟେ ବଡ଼ ଦସ୍ତାରେ ମୁଁ ଟ୍ରାନ୍ସଫର୍ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଉପରେ ଭାସୁଛି ଲହୁଣୀ ଯାକ। ସେ ଲହୁଣୀକୁ ମୁଁ ଆସ୍ତେ ଆସ୍ତେ ବଲ୍ କରିକି ଗୋଟେ କଢ଼େଇକୁ ବାହାର କରିଦେବି। ଆଉ ଯେଉଁ ଛେନା ପାଣି ରହିଛି, ଲହୁଣୀ ପାଣି ଯାକ ରହିଛି, ସେଇ ପାଣିରେ ଆପଣ ଚାହିଁଲେ ଦହି ପକାଇକି ଚହ୍ଲା କରିପାରିବେ, ନହେଲେ ସେଇ ପାଣିକୁ ଗରମ କରିକି ଛେନା କରିକି ସେଥିରେ ଚିନି ପକାଇକି ଖାଇପାରିବେ। ଆଉ ଯଦି ବେଶୀ ଦିନ ରହିଯାଇଥିବ, ତାହେଲେ ତା'ର ଅଲଗା ପ୍ରକାର ସ୍ମେଲ୍ ହେବ, ଭଲ ଟେଷ୍ଟ ଆସିବନି। ଆଉ ସପ୍ତାହେ କି 15 ଦିନ ଭିତରେ ଯଦି କରିବ, ତାହେଲେ ଭଲ ଲାଗିବ। କ୍ଷୀର ସରରୁ ଲହୁଣୀ କିପରି ପ୍ରସ୍ତୁତ ହେଲା ଦେଖିଲେ। ଏବେ ଲହୁଣୀରୁ କିପରି ଘିଅ ପ୍ରସ୍ତୁତ ହେବ ଦେଖନ୍ତୁ। ଡାଇରେକ୍ଟ ନେଇକି ଚୁଲାରେ ବସେଇଲି, ତା'ର ଗରମରେ ଦେଖନ୍ତୁ କେତେ ବଢ଼ିଆ ମେଲ୍ଟ ହେଇ ହେଇ ଆସ୍ତେ ଆସ୍ତେ ଆସୁଛି ଲହୁଣୀ, ଆଉ ତା'ର କେତେ ସାରା ଫେଣ ବାହାରିଲା। ଆମେ ଆକୁ ଆସ୍ତେ ଆସ୍ତେ ଘାଣ୍ଟି ଦେବା। ଆସ୍ତେ ଆସ୍ତେ ଘାଣ୍ଟି ଦେଲେ ଜଲ୍ଦି ମେଲ୍ଟ ହେଇଯିବ। ଏଇ ଯେଉଁ ଲହୁଣୀକୁ କିପରି ବଟର୍ କରୁଛନ୍ତି ମୁଁ କହିଦେଉଛି। ଏଇ ଲହୁଣୀକୁ ଗୋଟେ ଜାଗାରେ ସେପ୍ ଦେଇକିରି ରଖିଦେବେ ନେଇକି ଆଇସ୍ ଚାମ୍ବରରେ, ଆଉ ସେଇଟା ପୁରା ହାର୍ଡ଼ ହେଇଯିବ। ଚାମ୍ବରରେ ରହିକି ଥଣ୍ଡା ହେଇକି ହାର୍ଡ଼ ହେଇଗଲେ ଆମର ବଟର୍ ରେଡ଼ି ହେଇଯିବ। ଡାଇରେକ୍ଟ ସରରେ କେବେ ବି ଘିଅ ବାହାର କରିବେନି, କାହିଁକି ନା ତା'ର ଯେଉଁ ଖଦା ଅଂଶ ବାହାରିବ, ସେଥିରେ ଅଧା ଘିଅ ରହିଯିବ। ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ କରିକିରି ଘିଅ ବାହାର କରନ୍ତୁ। ଗ୍ରାଇଣ୍ଡିଙ୍ଗ କରିକି ଯଦି ଲହୁଣୀ ବାହାର କରିକି ଘିଅ ବାହାର କରିବେ, ତାହେଲେ ଆମର ଖଦା ଅଂଶ ବିଲକୁଲ ରହିବନି। ରୁହେ 2 ସ୍ପୁନ୍ ଭଳିଆ ରୁହେ, ସେଥିରେ ଘିଅ ବିଲକୁଲ ନଷ୍ଟ ହୁଏନି। ଏବେ ଦେଖନ୍ତୁ, ଆମର ଘିଅ ଅଧା ହେଇ ଆସିଲାଣି। ୟାର ଖଦା ଅଂଶ ଆଉ ଟିକେ ରୋଷ୍ଟ ହେବ। ଆଉ ଯେଉଁ ଫୁଟକା ବାହାରୁଛି, ଫଟଫଟ ହେଇକି ସାଉଣ୍ଡ ଶୁଭୁଛି, ଏଇଟା ସାଉଣ୍ଡ ଶୁଭିଲେ ଜାଣିବେ ଯେ ଆମର ଘିଅ କଞ୍ଚା ଅଛି। ଆଉ ସାଉଣ୍ଡଟା ଯଦି ବନ୍ଦ ହେଇଯିବ, ତାହେଲେ ଜାଣିବେ ଘିଅ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ରୋଷ୍ଟ ହେଇଗଲାଣି ଖଦା ଅଂଶ, ଆଉ ସାଉଣ୍ଡ ବି କମିଯାଇଛି। ଫେଣ ବାହାରୁଛି, ମାତ୍ର ସାଉଣ୍ଡ ପୁରା କମିଯାଇଛି। ଘିଅ ପୁରା ରେଡ଼ି ହେଇଛି। ଏଇ ଖଦା ଅଂଶକୁ ଚାହିଁଲେ ଆପଣମାନେ ଖାଇପାରିବେ, ନହେଲେ କୌଣସି ପିଠାରେ ପୁଡ଼ିଆ ଦେଇପାରିବେ, ନହେଲେ ଛେନା ପୋଡ଼ ବି ବନେଇ ପାରିବେ ଏମିତି। ଏବେ ପୁରା ଘିଅ ଆମର ପରଫେକ୍ଟ ରେଡ଼ି ହେଇଯାଇଛି। ମୁଁ ଗୋଟେ ଜାର୍ ନେଇଛି। ଦେଖନ୍ତୁ, ଏଇଟା ଜାର୍ଟା ମୁଁ ମାପରେ ନେଇଛି। ଏଇଟାର ଅଧା ଲିଟର କ୍ଷୀର ପୁରା ଭର୍ତ୍ତି ହୋଇକି ରୁହେ। ସେଇଥିପାଇଁ ମୁଁ ଜାଣିବା ପାଇଁ ଚାହିଁଲି 2 ସପ୍ତାହ କ୍ଷୀର ସରରେ କେତିକି ଘିଅ ବାହାରୁଛି। ଦେଖନ୍ତୁ, ଘିଅ ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣି ଦେଉଛି। ମୁଁ ଡାଇରେକ୍ଟ ଡବାରେ ଛାଣି ପାରିଥାନ୍ତି, ଖାଲି ଜାଣିବା ପାଇଁ ଚାହିଁଲି କେତିକି ଘିଅ ବାହାରିବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଯଦି ଘିଅ ବାହାର କରିବେ, ଅଧିକ ଟିକେ ଘିଅ ବାହାରୁଛି, ଆଉ ଡାଇରେକ୍ଟ ସରରେ ଘିଅ କଲେ ଟିକେ କମିଯାଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏଭଳି, ଆଉ ମୋର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।